ପୁରୀ ପୋଲିସ ଦ୍ୱାରା ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅଭିଯାନରେ ମୋଟ 595 ଗାଡ଼ିକୁ ଜେରା ସହ 595 ଚାଳକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁରୀ ପୋଲିସ ଦ୍ୱାରା ଏହି ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ଅଭିଯାନ ଚାଲୁଅଛି। ଜନସାଧାରଣଙ୍କ ଜୀବନ ଓ ସୁରକ୍ଷାକୁ ସର୍ବପ୍ରଥମେ ଗୁରୁତ୍ୱ ଦେଇ ପୁରୀ ପୋଲିସ ମଦ୍ୟପାନରେ ଲିପ୍ତ ଚାଳକଙ୍କୁ ଚିହ୍ନଟ କରି କାନୁନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ବର୍ଷ ମଧ୍ୟରେ ସର୍ବମୋଟ 595 ଗାଡ଼ିକୁ ଜୋରିମାନା ଓ 595 ଚାଳକ ବିରୁଦ୍ଧରେ ମୋଟର ଭେହିକିଲ ଆକ୍ଟ ଅନୁସାରେ କେସ୍ କରାଯାଇଛି। ମଦ୍ୟପାନ କରି ଯାନବାହନ ଚାଳନାକୁ ରୋକିବା ପାଇଁ ସିଟି ସବ୍ ଡିଭିଜନରେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଅନୁସାରେ ନିୟମିତ ଚେକିଂ ଚାଲିଥିଲା, ଯାହାଦ୍ୱାରା ବିଭିନ୍ନ ଥାନାରେ ମୋଟ 327ଟି ଗାଡ଼ିକୁ ଜୋରିମାନା କରାଯାଇଛି। ସେମାନଙ୍କ ମଧ୍ୟରେ ସିଂହଦ୍ୱାର ଥାନାରେ ଦୁଇଟି, ଟାଉନ ଥାନାରେ 10, ସମୁଦ୍ରକୂଳ ଥାନାରେ 33, ବାସେଳିସାହି ଥାନାରେ 19, ବଳିଆପଣ୍ଡା ଥାନାରେ 32, ତାଳବଣିଆ ଥାନାରେ 38, କୁମ୍ଭାରପଡ଼ା ଥାନାରେ 38, ଟ୍ରାଫିକ ଥାନା 155। ସଦର ଅଞ୍ଚଳରେ ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ଉଦ୍ୟମଶୀଳ ଅଭିଯାନ ଚାଲିଥିଲା, ଯେଉଁଠାରେ 131ଟି ଗାଡ଼ିକୁ ଜୋରିମାନା କରାଯାଇଛି, ଯାହା ଅରଖକୁଦା ସାମୁଦ୍ରିକ ଥାନା 1, କୃଷ୍ଣ ପ୍ରସାଦ ଥାନାରେ 14, ସଦର ଥାନାରେ 34, ପେଣ୍ଠକଟା ସାମୁଦ୍ରିକ ଥାନାରେ 11, ବ୍ରହ୍ମଗିରି ଥାନାରେ 71, ନିମାପଡ଼ା ସବ୍ ଡିଭିଜନରେ 111ଟି ଗାଡ଼ିକୁ ଜରିମାନା କରାଯାଇଛି, ଯାହା ଚାରିଛକ ଥାନା 29, କାକଟପୁର ଥାନା 11, ଅସ୍ତରଙ୍ଗ ଥାନା 7, କୋଣାର୍କ ଥାନା 13, ରାମଚଣ୍ଡୀ ଥାନା 7, ଗୋପ ଥାନା 22, ନିମାପଡ଼ା ଥାନା 8, ଚନ୍ଦ୍ରଭାଗା ସାମୁଦ୍ରିକ ଥାନା 14। ପିପିଲି ସବ୍ ଡିଭିଜନରେ ମୋଟ 26ଟି ଗାଡ଼ିକୁ ଜୋରିମାନା କରାଯାଇଛି, ଯାହା ପିପିଲି ଥାନାରେ 7, ସତ୍ୟବାଦୀ ଥାନାରେ 14, ଡେଲାଙ୍ଗ ଥାନାରେ 4, ବଳଙ୍ଗା ଥାନା 1। ପୁରୀ ଜିଲ୍ଲାର ସମସ୍ତ ଚାରୋଟି ସବ୍ ଡିଭିଜନ ମିଶି ସର୍ବମୋଟ 595 ଗାଡ଼ି ସହ 595 ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। 595ଟି ଯାନକୁ ଜବତ ବି କରାଯାଇଛି। ପୁରୀ ପୋଲିସ ମଦ୍ୟପାନ କରି ଗାଡ଼ି ଚାଳନାକୁ କେବେ ବି ସହ୍ୟ କରିବ ନାହିଁ ଏବଂ ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ପ୍ରତିବଦ୍ଧ। ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ମଦ୍ୟପାନ କରି ଯାନବାହନ ଚାଳନା ହେଉଛି ଏକ ଗୁରୁତର ଅପରାଧ ଏବଂ ଏଥିରୁ ଅନ୍ୟମାନଙ୍କ ଜୀବନ ବିପଦଗ୍ରସ୍ତ ହୁଏ। ପୁରୀ ପୋଲିସ ଏପରି ଅପରାଧକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏହିପରି ଅଭିଯାନ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଜନସାଧାରଣଙ୍କୁ ଅନୁରୋଧ, ଦୟାକରି ମଦ୍ୟପାନ କରି କେବେ ବି ଡ୍ରାଇଭିଂ କରନ୍ତୁ ନାହିଁ। ନିଜ ଓ ଅନ୍ୟଙ୍କ ଜୀବନକୁ ସୁରକ୍ଷିତ ରଖନ୍ତୁ। ପୋଲିସଙ୍କ ଚେକିଂ ସମୟରେ ସହଯୋଗ କରନ୍ତୁ। କୌଣସି ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ଚଳାଉଥିବା ଦେଖିଲେ 112କୁ ତଥ୍ୟ ଦିଅନ୍ତୁ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।